ଫ୍ରେଣ୍ଡସ୍, ତୁଳସୀକୁ ହିନ୍ଦୁ ଧର୍ମରେ ସବୁଠୁ ଅଧିକ ପବିତ୍ର ମାନାଯାଇଛି। ଯେଉଁ ଘରେ ତୁଳସୀ ଗଛ ଥାଏ ଆଉ ଯେଉଁଠି ତାହାର ନୀତି ପୂଜା କରାଯାଏ, ଏମିତି ଘରୁ କ୍ଲେଶ ଏବଂ ଦରିଦ୍ରତା କୋଷ ଦୂରରେ ଥାଏ। କାରଣ ଯେଉଁଠି ତୁଳସୀଙ୍କ ବାସ ଥାଏ, ସେଠାରେ ସମସ୍ତ ଦେବୀ ଦେବତାଙ୍କ ବାସ ହୋଇଥାଏ। ତୁଳସୀ ଏକ ଏମିତି ଗଛ ଯାହା ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରତିଦିନ ତୁଳସୀ ପତ୍ର ଖାଇଲେ ବ୍ୟକ୍ତି ଅନେକ ବିମାରରୁ ରକ୍ଷା ପାଇଥାଏ। ଆଉ ଯେଉଁ ଘରର ମହିଳାମାନେ ପ୍ରତିଦିନ ସକାଳୁ ଗାଧେଇ ତୁଳସୀ ପୂଜା କରି ତାହାଙ୍କୁ ଜଳ ଅର୍ପଣ କରିଥାଏ, ଏମିତି ମହିଳା ସର୍ବଦା ସୁହାଗିନ ରହିଥାଏ ଏବଂ ସେମାନଙ୍କ ଏହି ପୁଣ୍ୟ କାମ କାରଣରୁ ଘରକୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। ଯେଉଁ ଘରର ମହିଳାମାନେ ତୁଳସୀ ପୂଜା କରନ୍ତି ନାହିଁ, ଏମିତି ଘରେ ସର୍ବଦା କ୍ଲେଶ ଲାଗି ରହିଥାଏ ଏବଂ ପଇସାର ଅଭାବ ଦେଖିବାକୁ ମିଳେ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଗଛ ଅତ୍ୟନ୍ତ ପ୍ରିୟ ଅଟେ। ସେ ତାଙ୍କର ଭୋଜନ ତୁଳସୀ ପତ୍ର ବିନା ଗ୍ରହଣ କରନ୍ତି ନାହିଁ। ବିଷ୍ଣୁ ପୁରାଣରେ ତୁଳସୀ ସମ୍ବନ୍ଧରେ ଅନେକ ମହତ୍ୱପୂର୍ଣ୍ଣ ନିୟମ ବିଷୟରେ କୁହାଯାଇଛି। ଯଦି ଆପଣ ଆପଣଙ୍କ ଘରେ ତୁଳସୀ ଗଛ ରଖୁଛନ୍ତି, ତ ଆପଣଙ୍କୁ ଏହି ନିୟମ ଅବଶ୍ୟ ପାଳନ କରିବା ଉଚିତ। ତେବେ ଯାଇ ଘରେ ତୁଳସୀ ଗଛ ରଖିବାର ଫଳ ପ୍ରାପ୍ତ ହେବ। ଶାସ୍ତ୍ରରେ ତୁଳସୀ କେବଳ ଗୋଟିଏ ଗଛ ମାନାଯାଇ ନାହିଁ, ଏହା ବିଷ୍ଣୁ ପ୍ରିୟ ଦେବୀ ଅଟେ। ଯେଉଁ ସ୍ଥାନରେ ଏହି ଗଛ ଥାଏ, ସେଠାରେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ସ୍ୱୟଂ ଚାଲି ଆସନ୍ତି। ବିଷ୍ଣୁ ପୁରାଣ ଅନୁସାରେ ତୁଳସୀ ପୂଜା ସର୍ବପ୍ରଥମେ ଭଗବାନ ବିଷ୍ଣୁ କରିଥିଲେ। ଆଜି ଆମେ ଆପଣଙ୍କୁ ଜଣାଇବୁ ଶାସ୍ତ୍ରରେ କୁହାଯାଇଥିବା ତୁଳସୀ ସହ ଜଡ଼ିତ ଥିବା କିଛି ମହତ୍ୱପୂର୍ଣ୍ଣ ନିୟମ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଶାସ୍ତ୍ରରେ ତୁଳସୀକୁ ପାଞ୍ଚ ପ୍ରକାର କୁହାଯାଇଛି। ଏଥିମଧ୍ୟରୁ କେଉଁଟା ଘରେ ଲଗାଇବା ଶ୍ରେଷ୍ଠ ହୋଇଥାଏ, ତୁଳସୀ ପତ୍ର ତୋଳିବାର କ'ଣ ନିୟମ ରହିଛି, କେଉଁ ସ୍ଥାନରେ ତୁଳସୀକୁ ରଖିବା ଉଚିତ ନୁହେଁ ଆଦି ବିଷୟରେ ଶାସ୍ତ୍ରରେ କୁହାଯାଇଛି, ଯାହାର ପାଳନ ଅବଶ୍ୟ କରିବା ଉଚିତ। ତେବେ ଯାଇ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ଅଥବା ଘରେ ତୁଳସୀ ରଖିଲେ କୌଣସି ଫଳ ପ୍ରାପ୍ତ ହୋଇନଥାଏ। ଘରେ ଆପଣ ତୁଳସୀ ରଖିଛନ୍ତି ଆଉ ଆପଣ ସାଧାରଣ ନିୟମ ପାଳନ କରୁନାହାନ୍ତି, ତ ଏଥିରେ ତୁଳସୀଙ୍କ ଅପମାନ ହୋଇଥାଏ। ତ ଚାଲନ୍ତୁ ଜାଣିବା ତୁଳସୀ ଗଛ କେଉଁ ସ୍ଥାନରେ ଲଗାଇବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ କେବେ ବି ଛାତରେ ଲଗାନ୍ତୁ ନାହିଁ, କାରଣ ଏହା ଉର୍ଦ୍ଧ୍ୱ ଦିଗ ଅଟେ। ଏହି ଦିଗରେ ତୁଳସୀ ରଖିଲେ ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିପାରେ ନାହିଁ। ତୁଳସୀ ଗଛ ଏମିତି ସ୍ଥାନରେ ରହିବା ଉଚିତ ଯେଉଁଠି ପବନ ଏବଂ ଉର୍ଜା ତୁଳସୀଙ୍କୁ ପ୍ରବେଶ କରି ଆମ ଘରକୁ ପ୍ରବେଶ କରୁଥିବ। ତେବେ ଯାଇ ଏହି ଗଛର ଶୁଭ ପରିଣାମ ପ୍ରାପ୍ତ ହେବ। ତୁଳସୀ ଗଛ ନକାରାତ୍ମକ ଉର୍ଜାକୁ ସକାରାତ୍ମକ ଉର୍ଜାରେ ପରିଣତ କରିଥାଏ। ଏଥିସହିତ ଛାତ ଉପରେ ତୁଳସୀ ଗଛ ଲଗାଇଲେ ବାସ୍ତୁ ଦୋଷ ନିର୍ମାଣ କରିଥାଏ। ଯେଉଁ ବ୍ୟକ୍ତିର ଜାତକରେ ବୁଧଙ୍କ ସ୍ଥିତି ଖରାପ ଥାଏ, ସେ ବ୍ୟକ୍ତି ଛାତ ଉପରେ ତୁଳସୀ ଗଛ କେବେ ବି ଲଗାନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଅନ୍ଧାର ସ୍ଥାନରେ ଲଗାଇବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଅନ୍ଧାରରେ ତୁଳସୀ ଗଛ ରଖିଲେ ଆର୍ଥିକ ହାନି ହୋଇଥାଏ ଏବଂ ଧନ ନାଶକାରୀ ହୋଇଥାଏ। ତୁଳସୀକୁ ଏମିତି ସ୍ଥାନରେ ଲଗାନ୍ତୁ ଯେଉଁଠି ସୂର୍ଯ୍ୟ କିରଣ ତୁଳସୀ ଗଛ ଉପରେ ପଡୁଥିବ। ଏମିତିରେ ତୁଳସୀ ସବୁଜ ସୁନ୍ଦର ହୋଇ ରହେ। କିନ୍ତୁ ଦ୍ୱିପ୍ରହରରେ ସୂର୍ଯ୍ୟ କିରଣ ତୁଳସୀଙ୍କୁ ପଡ଼ିଲେ ଏଥିରେ ତୁଳସୀଙ୍କୁ କଷ୍ଟ ହୋଇଥାଏ। ତୁଳସୀକୁ ଏମିତି ସ୍ଥାନରେ ରଖନ୍ତୁ ଯେଉଁଠି ଅନ୍ଧାର ନଥିବ ଏବଂ ଟାଣ ସୂର୍ଯ୍ୟ ତାହା ଉପରେ ପଡୁନଥିବ। ଏମିତିରେ ତୁଳସୀ ଗଛ କେବେ ବି ଶୁଖେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ତୁଳସୀ ଗଛ ପାଖରେ ଛୋଟ ମନ୍ଦିର ନିର୍ମାଣ କରାଯାଏ, ଏହା ବହୁତ ଶୁଭ ହୋଇଥାଏ। ଏଥିରେ ସେହି ସ୍ଥାନରେ ପବିତ୍ରତା ବଢ଼ିଥାଏ। କିନ୍ତୁ ତୁଳସୀ ଗଛ ପାଖରେ ଗଣେଶ ଏବଂ ଶିବଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବେ ନାହିଁ। ଏହାକୁ ଶାସ୍ତ୍ରରେ ବର୍ଜିତ କୁହାଯାଇଛି। ତୁଳସୀ ଗଛକୁ କେବେ ପ୍ଲେସମେଣ୍ଟ ଲଗାଇବେ ନାହିଁ। ତୁଳସୀ ଗଛ ଲଗାଇବା ବେଳେ ଏହି କଥାର ଧ୍ୟାନ ରଖିବେ କି ଛାତରୁ ଯେମିତି ପାଣି ପଡୁନଥିବ ତଥା କୌଣସି ଅନ୍ୟ ଜଳ ତୁଳସୀ ଉପରେ ଯେମିତି ନ ପଡ଼େ। କୌଣସି ନାଳ କିମ୍ବା ବାଥରୁମ୍ ପାଖରେ ବା ଯେଉଁ ସ୍ଥାନରେ କପଡ଼ା ସଫା କରୁଛନ୍ତି, ସେମିତି ସ୍ଥାନରେ କିମ୍ବା ତାହାର ଆଖପାଖରେ ତୁଳସୀ ଗଛ ଲଗାନ୍ତୁ ନାହିଁ। ଅନ୍ୟଥା ଗନ୍ଧିଆ ପାଣି ତୁଳସୀ ଉପରେ ପଡ଼ିପାରେ ଆଉ ଏହାକୁ ବହୁତ ଅଶୁଭ ମାନାଯାଏ। ଏଥିରେ ମାତା ତୁଳସୀଙ୍କ ଅପମାନ ହୋଇଥାଏ ଏବଂ ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି।
ତୁଳସୀ ଗଛକୁ କେବେ ବି ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ। ଏହି ଦିଗ ବାସ୍ତୁ ଅନୁସାରେ ଅନୁଚିତ ଅଟେ। ବାସ୍ତୁ ଅନୁସାରେ ଈଶାନ ବା ଐଶାନ୍ୟ କୋଣ ସର୍ବଶ୍ରେଷ୍ଠ ଅଟେ, ଅର୍ଥାତ୍ ଉତ୍ତର ଏବଂ ପୂର୍ବ ଦିଗ ଉତ୍ତମ ହୋଇଥାଏ। ତୁଳସୀ ଗଛ ଲଗାଇବା ପାଇଁ ପୂର୍ବ ଦିଗ ଉତ୍ତମ ଅଟେ। ଏଥିରେ ଘରେ ସୁଖ ଶାନ୍ତି ବନି ରହେ। ଉତ୍ତର ଦିଗକୁ ଧନ ଦିଗ ବୋଲି ମାନାଯାଏ। ଏହି ଦିଗରେ ତୁଳସୀ ଗଛ ଲଗାଇଲେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତୁଳସୀ ଗଛ ବିଷମ ସଂଖ୍ୟାରେ ଲଗାଇବା ଉତ୍ତମ ଅଟେ, ଅର୍ଥାତ୍ 1, 3, 5 ଏହି ସଂଖ୍ୟାର ତୁଳସୀ ଗଛ ଲଗାଇ ପାରିବେ, କିନ୍ତୁ ଘରେ ଗୋଟିଏ ତୁଳସୀ ଗଛ ରହିବା ଉତ୍ତମ ଅଟେ। ତୁଳସୀ ଗଛ ପାଖରେ ଝାଡୁ, ଜୋତା, ଚପଲ ଆଦି ଜିନିଷ ରଖନ୍ତୁ ନାହିଁ। ଏଥିରେ ତୁଳସୀ ଆଖପାଖର ବାତାବରଣ ନକାରାତ୍ମକ ମନିଥାଏ ଆଉ ମାତା ଲକ୍ଷ୍ମୀ ସେହି ଘରୁ ଚାଲି ଯାଆନ୍ତି। ଆସନ୍ତୁ ଏବେ ଜାଣିବା ଫ୍ରେଣ୍ଡସ୍, ଘରେ କେଉଁ ତୁଳସୀ ଗଛ ଲଗାଇବା ଶ୍ରେଷ୍ଠ ହୋଇଥାଏ। ଶାସ୍ତ୍ର ଅନୁସାରେ ତୁଳସୀ 5 ପ୍ରକାରର: ରାମ ତୁଳସୀ, ଶ୍ୟାମ ତୁଳସୀ, ବିଷ୍ଣୁ ତୁଳସୀ, ଲେମ୍ବୁ ତୁଳସୀ ଆଉ ଶ୍ୱେତ ତୁଳସୀ, ଅର୍ଥାତ୍ ବନ ତୁଳସୀ। ଆମ ଘରେ ସାଧାରଣତଃ ରାମ ତୁଳସୀ ଅବା ଶ୍ୟାମ ତୁଳସୀ ରଖାଯାଇଥାଏ। ଶାସ୍ତ୍ର ଅନୁସାରେ ରାମ ତୁଳସୀ ଏବଂ ଶ୍ୟାମ ତୁଳସୀ ଛାଡ଼ି ଅନ୍ୟ ତୁଳସୀ ରଖିବା ଉଚିତ ନୁହେଁ। ରାମ ତୁଳସୀକୁ ସହଜରେ ଜାଣିପାରିବେ। ଏହାର ପତ୍ର ହାଲକା ସବୁଜ ଥାଏ ଆଉ ଏହି ତୁଳସୀର ଶାଖା ଶ୍ୱେତବର୍ଣ୍ଣ ହୋଇଥାଏ। ଆୟୁର୍ବେଦରେ କୁହାଯାଇଛି, ସମସ୍ତ ତୁଳସୀ ମଧ୍ୟରୁ ଏହି ତୁଳସୀରେ ଅଧିକ ଔଷଧୀୟ ଗୁଣ ରହିଛି। ତୁଳସୀ ଏତେ ପବିତ୍ର କି ଏହା ଶରୀର ଏବଂ ମନ ଉପରେ ସକାରାତ୍ମକ ବିଚାର ପକାଇଥାଏ। ଦେବଉଠୁନି ଏକାଦଶୀ ଦିନ ଯେଉଁ ତୁଳସୀର ବିବାହ ଶାଳଗ୍ରାମ ସହିତ କରାଯାଇଥାଏ, ତାହା ରାମ ତୁଳସୀ ହୋଇଥାଏ। ଏହାକୁ ସମସ୍ତ ତୁଳସୀ ମଧ୍ୟରୁ ଅଧିକ ପବିତ୍ର ମାନାଯାଇଛି। ରାମ ତୁଳସୀ ଗଛ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। ଏହାକୁ ଏମିତି ସ୍ଥାନରେ ଲଗାଇବେ ନାହିଁ ଯେଉଁଠି କାହାର ପାଦ ପଡୁଥିବ। ଦ୍ୱିତୀୟ ହେଉଛି ଶ୍ୟାମ ତୁଳସୀ। ଏହି ଗଛର ପତ୍ର ହାଲକା ନୀଳ ଲୋହିତ ରଙ୍ଗର ହୋଇଥାଏ। ଏହାର ପତ୍ର 1ରୁ 2 ଇଞ୍ଚ ଲମ୍ବା ଏବଂ ଅଣ୍ଡାକାର ବା ଆୟତକାର ହୋଇଥାଏ। କୃଷ୍ଣ ତୁଳସୀର ପ୍ରୟୋଗ ବିଭିନ୍ନ ପ୍ରକାରର ରୋଗ ଏବଂ କଫ ସମସ୍ୟା ପାଇଁ ହୋଇଥାଏ। ଏହାର ସିଧା ସମ୍ବନ୍ଧ ଶ୍ୟାମବର୍ଣ୍ଣ ବିଷ୍ଣୁ ସହ ଥାଏ। ଏହି କାରଣରୁ ଘରେ ଶ୍ୟାମ ତୁଳସୀ ବି ଲଗାଯାଇଥାଏ, କିନ୍ତୁ ପୂଜା ଠାରୁ ଅଧିକ ଏହାର ବ୍ୟବହାର ଔଷଧୀୟ ରୂପେ କରିବା ଶୁଭ ମାନାଯାଏ। କିନ୍ତୁ ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ ତୁଳସୀ ଗଛ ଶୁଖିଯାଏ, ଏହାକୁ ଅଶୁଭ ସଂକେତ ମାନାଯାଇଛି। ଯେଉଁ ଘରେ ତୁଳସୀ ଗଛ ଶୁଖିକି ପଡ଼ିବାକୁ ଲାଗେ, ସେହି ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ଏମିତି ବୁଝିନେବା ଦରକାର। ଏଥିରେ ଧନର ଖର୍ଚ୍ଚ ଅଧିକ ହୁଏ ଏବଂ ଦରିଦ୍ରତା ଘରକୁ ଆସିଥାଏ। ଏଥିପାଇଁ ତୁଳସୀକୁ ସାବଧାନୀରେ ରଖିବା ଉଚିତ। ଯଦି କୌଣସି ବ୍ୟକ୍ତି ଘରେ ତୁଳସୀ ପତ୍ର କଳା ଏବଂ ହଳଦିଆ ରଙ୍ଗ ପଡ଼ିଯାଏ, ତ ବାସ୍ତୁଶାସ୍ତ୍ର ଅନୁସାରେ ଏହା ଅଶୁଭ ସଂକେତ ଦେଇଥାଏ। ଏଥିରେ ଘରକୁ ନକାରାତ୍ମକ ଉର୍ଜା ଆସିଥାଏ। ଏଥିପାଇଁ ଘରେ ଏହି ପ୍ରକାର ତୁଳସୀ କେବେ ବି ରଖନ୍ତୁ ନାହିଁ। ଯଦି ତୁଳସୀ ଅଧିକ ମଞ୍ଜରୀ ଲାଗିଥାଏ, ତ ସେହି ସ୍ଥାନରେ ନୂଆ ତୁଳସୀ ଗଛ ଲଗାଇବା ଉଚିତ। ଶାସ୍ତ୍ର ଅନୁସାରେ ଯେବେ ତୁଳସୀ ଗଛରେ ଅଧିକ ମଞ୍ଜରୀ ବା ଜଟ ହୁଏ, ତ ତୁଳସୀ କଷ୍ଟରେ ଥାଏ। ଆଉ ଯେଉଁ ଘରେ ତୁଳସୀ କଷ୍ଟରେ ଥାଆନ୍ତି, ସେହି ଘରର ସମସ୍ତ ସଦସ୍ୟ କଷ୍ଟରେ ଥାଆନ୍ତି। ଏମିତି ଘରକୁ ଅନେକ ସମସ୍ୟା ଆସିଯାଏ ଆଉ ଶ୍ଲୋକର ବାତାବରଣ ବନି ରହିଥାଏ। ଏହାକୁ ସମୟ ସମୟରେ ତୋଳି ଦିଅନ୍ତୁ। ଶାସ୍ତ୍ର ଅନୁସାରେ ଯଦି ତୁଳସୀ ପାଖରେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ସେହି ତୁଳସୀକୁ ଜଳରେ ବିସର୍ଜନ କରିଦେବା ଉଚିତ ଆଉ ସେହି ସ୍ଥାନରେ ନୂଆ ତୁଳସୀ ଗଛ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଆପଣଙ୍କ ଘରେ ତୁଳସୀ ଲଗାଇ ପାରିବେ।